Hello friends, welcome to the Prasad Academy. ଆଜିର ଆମର ଏହି ସାଇନ୍ସ କ୍ଲାସ୍ରେ ଆମେ ଡିସ୍କସ୍ କରିବାକୁ ଯାଉଛୁ ଜେନେରାଲ ସାଇନ୍ସର ଟପ୍ 1000 କୋଶ୍ଚିନ୍ ସିରିଜ୍। ଏଇଟା ହେଲା ସେଥି ଭିତରୁ ପାର୍ଟ 1। ଏଥିରେ ରଖାଯାଇଛି ଟପ୍ 25 କୋଶ୍ଚିନ୍ସ। ଦେଖ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରନ୍ତୁ, ତା ସହ ଆପଣ ସାଙ୍ଗ ଓ ସାଥୀମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି ଦେଖ। ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Bile juice is stored in. ଆମ ବଡ଼ିର ଯେଉଁ ବାଇଲ୍ ଜୁସ୍, ତାକୁ ଆମେ କହିପାରିବା ପିତ୍ତରସ, ସେଟା ଆମ ବଡ଼ିର କେଉଁ ଅର୍ଗାନରେ ଯାଇ ଷ୍ଟୋର୍ ହେଇ ରୁହେ? ତ ଆପଣଙ୍କ ପାଖରେ ଫାର୍ଷ୍ଟ ଅପସନ୍ରେ ଅଛି ଗାଲ୍ ବ୍ଲାଡର, ସେକେଣ୍ଡରେ ଦିଆଯାଇଛି ଡୁଓଡେନମ୍, ଥାର୍ଡ଼ ଅପସନ୍ରେ ଅଛି ଲିଭର ଆଉ ଫୋର୍ଥରେ ରଖାଯାଇଛି ସ୍ପ୍ଲିନ୍। ତ ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ଟି ହେଲା ଗାଲ୍ ବ୍ଲାଡର। ଦେଖ, ଗାଲ୍ ବ୍ଲାଡର କ'ଣ? ଏଇଟା ହେଲା ଆମ ଲିଭର। ଲିଭର ତଳେ ଅଛି ଦେଖ, ୟେଲୋ କଲର୍ କପ୍ ସେପ୍ର ଗୋଟେ ଅର୍ଗାନ ଦେଖିପାରୁଛ, ତାକୁ ହିଁ କ'ଣ କୁହାଯାଏ? ଗାଲ୍ ବ୍ଲାଡର। ଦେଖ, ଗାଲ୍ ବ୍ଲାଡର କ'ଣ ଆଉ ତାଙ୍କ ଫଙ୍କସନ୍ କ'ଣ? Bile is a fluid that is made and released by the liver and stored in the gallbladder. କ'ଣ ବାଇଲ୍ ହେଲା ଗୋଟେ ଟାଇପ୍ର ଫ୍ଲୁଇଡ୍ ଯେଉଁଟା ଆମ ଡାଇଜେସନ୍ ପ୍ରୋସେସ୍ରେ ହେଲ୍ପ କରିଥାଏ। ତାକୁ ପ୍ରଡ୍ୟୁସ୍ ବା ରିଲିଜ୍ କିଏ କରିଥାଏ? ଲିଭର। ଆଉ ସେଟା ଯାଇ ଷ୍ଟୋର୍ ହେଇ କେଉଁଠି ରହିଥାଏ? ଗାଲ୍ ବ୍ଲାଡରରେ। ଦେଖ, ଏଇଟା ଥିଲା ଆମର first question. Next, move on to the our second question, that is, the commonly used vitamin B complex consist of how many vitamins? ଆମେ generally vitamin B complex last କ୍ଲାସ୍ରେ ଯେଉଁଟା ପଢ଼ିଥିଲୁ, ସେ ଭିଟାମିନ୍ ବି କମ୍ପ୍ଲେକ୍ସରେ ଟୋଟାଲ୍ କେତୋଟି ଭିଟାମିନ୍ ରଖାଯାଇଛି ବୋଲି କୋଶ୍ଚିନ୍ କରାଯାଇଛି। ତ ଆପଣଙ୍କ ପାଖକୁ ଅପସନ୍ ଦିଆଯାଇଛି 6, ଫାର୍ଷ୍ଟ ଅପସନ୍ ଦିଆଯାଇଛି 6, ସେକେଣ୍ଡ ଅପସନ୍ ଦିଆଯାଇଛି 8, ଥାର୍ଡ଼ ଅପସନ୍ରେ ଦିଆଯାଇଛି 10, ଫୋର୍ଥ ଅପସନ୍ରେ ଦିଆଯାଇଛି 12। ତ ଆନ୍ସର୍ କ'ଣ ହେବ? 8। ତ କ'ଣ ସାରି ସେ 8 ଭିଟାମିନ୍ସ ଦେଖ। ଫାର୍ଷ୍ଟ ଭିଟାମିନ୍ ହେଲା ଭିଟାମିନ୍ B1, ଯାହାର କେମିକାଲ ନେମ୍ ଥିଲା ଥାୟାମିନ୍। ନେକ୍ସଟ ଭିଟାମିନ୍ ଥିଲା ଭିଟାମିନ୍ B2, ଯାହାର କେମିକାଲ ନେମ୍ ଥିଲା ରିବୋଫ୍ଲାଭିନ୍। ନେକ୍ସଟ ଭିଟାମିନ୍ ହେଲା ଭିଟାମିନ୍ B3, ଯାହାର କେମିକାଲ ନେମ୍ ଥିଲା ନିଆସିନ୍। ତାପରେ ଆମ ପାଖରେ ଫୋର୍ଥ ନମ୍ବର ଭିଟାମିନ୍ ଥିଲା ଭିଟାମିନ୍ B5, ଯାହାର କେମିକାଲ ନେମ୍ ହେଲା ପେଣ୍ଟୋଥେନିକ୍ ଏସିଡ୍। ତାପରେ ଥିଲା ଭିଟାମିନ୍ B6, ଯାହାର କେମିକାଲ ନେମ୍ ହେଲା ପାଇରିଡକ୍ସିନ୍। ତାପରେ ହେଲା ଭିଟାମିନ୍ B7, ଯାହାର କେମିକାଲ ନେମ୍ ଥିଲା ବାୟୋଟିନ୍। ନେକ୍ସଟ ଥିଲା ଭିଟାମିନ୍ B9, ଯାହାର କେମିକାଲ ନେମ୍ ହେଲା ଫଲିକ୍ ଏସିଡ୍। ତାପରେ ଥିଲା ଭିଟାମିନ୍ B12, ଯାହାର କେମିକାଲ ନେମ୍ ହେଲା ସିଆନୋକୋବାଲାମିନ୍। ଏମିତି ଟୋଟାଲ 8 ଭିଟାମିନ୍ସ ଅଛି ଟୋଟାଲ ଭିଟାମିନ୍ ବି କମ୍ପ୍ଲେକ୍ସରେ। ତ ଟୋଟାଲ ଭିଟାମିନ୍ ବି କମ୍ପ୍ଲେକ୍ସ କେତୋଟି ଭିଟାମିନ୍ ଅଛି? ଭିଟାମିନ୍ ବି କମ୍ପ୍ଲେକ୍ସରେ ଟୋଟାଲ 88 ଭିଟାମିନ୍ସ ରଖାଯାଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମ ପାଖରେ, which of the following is a communicable disease? କ'ଣ ଏଥି ଭିତରୁ କେଉଁ ଡିଜିଜ୍କୁ କମ୍ୟୁନିକେବଲ୍ ଡିଜିଜ୍ କୁହାଯାଏ? କମ୍ୟୁନିକେବଲ୍ ଡିଜିଜ୍ ମତଲବ ସେ ସାରି ଡିଜିଜ୍ ଯେଉଁଟା ଗୋଟେ ପର୍ସନଠୁ ଅନ୍ୟ ପର୍ସନକୁ ସ୍ପ୍ରେଡ୍ କରିପାରିଥାଏ। ଯେମିତି ଏବେ ପ୍ରେଜେଣ୍ଟଲି ଚାଲୁଛି କରୋନା ଭାଇରସ୍। କରୋନା ଭାଇରସ୍ ବି କ'ଣ ଗୋଟେ ଟାଇପ୍ର ହେଲା କମ୍ୟୁନିକେବଲ୍ ଡିଜିଜ୍। ତ ଆପଣଙ୍କ ପାଖରେ ଅପସନ୍ରେ ଦିଆଯାଇଛି ମିଜଲ୍ସ, ସେକେଣ୍ଡରେ ଦିଆଯାଇଛି ମିଜଲ୍ସ, ସରି, ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି ମିଜଲ୍ସ, ଆପଣଙ୍କ ପାଖରେ ସେକେଣ୍ଡ ଅପସନ୍ରେ ଦିଆଯାଇଛି ସ୍କର୍ବି, ଥାର୍ଡ଼ରେ ଦିଆଯାଇଛି ଡାଇବେଟିସ୍ ଆଉ ଆପଣଙ୍କ ପାଖରେ ଲାଷ୍ଟ ଅପସନ୍ରେ ଦିଆଯାଇଛି ଆସ୍ମା। ତ ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ଟି ହେଲା ମିଜଲ୍ସ। ଦେଖ, ମିଜଲ୍ସ ଜେନେରାଲି କ'ଣ ହେବ? ଗୋଟେ ପର୍ସନରୁ ଅନ୍ୟ ପର୍ସନକୁ ସ୍ପ୍ରେଡ୍ କରିପାରିଥାଏ। ବଟ୍ ସ୍କର୍ବି ଜେନେରାଲି କ'ଣ ହେବ? ଭିଟାମିନ୍ ସିର ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ଡାଇବେଟିସ୍ ଜେନେରାଲି ଆମ ବଡ଼ିର ଇନ୍ସୁଲିନ୍ ବା ଇନ୍ସୁଲିନ୍ର କମି ଯୋଗୁଁ ହୋଇଥାଏ। ତାପରେ ଥିଲା ଆସ୍ମା। ଆସ୍ମା ଜେନେରାଲି ଆମର ବଡ଼ିର ରେସ୍ପିରେଟରୀ ଅର୍ଗାନର ଗୋଟେ ଟାଇପ୍ର ଡିଜିଜ୍। ଏଇଟା ଥିଲା ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ ଫୋର୍ଥ ନମ୍ବର କ୍ୱେଶ୍ଚିନ୍। ଆମର ପାଖରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ରେ ରଖାଯାଇଛି କ'ଣ? କ୍ୱେଶ୍ଚିନ୍ଟି ହେଲା, hypothalamus is part of which organ of the body? Hypothalamus ଏଥିମଧ୍ୟରୁ ଆମ ବଡ଼ିର କେଉଁ ଅର୍ଗାନର ଗୋଟେ ପାର୍ଟ? ତ ଆପଣଙ୍କ ପାଖରେ ଫାର୍ଷ୍ଟ ଅପସନ୍ରେ ରଖାଯାଇଛି ହାର୍ଟ, ସେକେଣ୍ଡ ଅପସନ୍ରେ ଅଛି ବ୍ରେନ୍, ଥାର୍ଡ଼ ଅପସନ୍ରେ ରଖାଯାଇଛି ଲିଭର, ଫୋର୍ଥ ଅପସନ୍ରେ ରଖାଯାଇଛି ଇଣ୍ଟେଷ୍ଟାଇନ୍। ତ ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ଟି ହେଲା ବ୍ରେନ୍। ଆନ୍ସର୍ଟି କ'ଣ ହେଲା? ବ୍ରେନ୍। ତ କ'ଣ ହାଇପୋଥାଲାମସ୍? ଏଇଟା ହେଲା ଆମ ହ୍ୟୁମାନ୍ ବ୍ରେନ୍। ହ୍ୟୁମାନ୍ ବ୍ରେନ୍ ଦେଖିପାରୁଛ, ଏଇ ଅର୍ଗାନକୁ କୁହାଗଲା, ହ୍ୟୁମାନ୍ ବ୍ରେନ୍ର ଏଇ ପାର୍ଟକୁ କୁହାଯାଉଛି ହାଇପୋଥାଲାମସ୍। ତା ତଳେ ଜଷ୍ଟ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ଯାହାର ହ୍ୟୁମାନ୍ ବ୍ରେନ୍ ଉପର ଯେଉଁ ଲେୟରକୁ କୁହାଗଲା ସେରିବ୍ରମ୍, ତାପରେ ଆକୁ କୁହାଗଲା ସେରିବେଲମ୍, ଏଇଟା ହେଲା ବ୍ରେନ୍ ଷ୍ଟେମ୍, ଆଉ ଏଠିକି ଦେଖିପାରୁଛ ଏଇକୁ କୁହାଗଲା ସ୍ପାଇନାଲ୍ କର୍ଡ। ଏଇଟା ଥିଲା ଆମ ହ୍ୟୁମାନ୍ ବ୍ରେନ୍। ହ୍ୟୁମାନ୍ ବ୍ରେନ୍ର ହିଁ ଗୋଟେ ପାର୍ଟର ନେମ୍ ହେଲା ହାଇପୋଥାଲାମସ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ହେଲା, a greenish coating that develops on copper utensils on exposing in air is due to the formation of. ଯେତେବେଳେ ଆମର କପର ୟୁଟେନ୍ସିଲ୍ସ ଅଛି, କିଛି ସାରି କପର ଜିନିଷ ଯଦି ଆମେ ବାହାରେ ରଖିଦେବା, ଯଦି ଆମେ ତାକୁ ଖୋଲା ରଖିଦେବା, ସେଟା କିଛି ଦିନ ଗଲା ପରେ କ'ଣ ହେବ? ସେଥିରେ ଗୋଟେ ଗ୍ରୀନିସ୍ କଲର୍ ଲେୟର୍ ବନିଯାଏ। ଯେଉଁ ଲେୟର୍ଟି ବନେ ସେଟା କ'ଣ ପାଇଁ ବନେ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ଅଛି କପର ଅକ୍ସାଇଡ୍, ସେକେଣ୍ଡ ଅପସନ୍ରେ ଦିଆଯାଇଛି କପର ନାଇଟ୍ରେଟ୍, ଥାର୍ଡ଼ ଅପସନ୍ରେ ଦିଆଯାଇଛି କପର କାର୍ବୋନେଟ୍ ଆଉ ଫୋର୍ଥ ଅପସନ୍ରେ ଦିଆଯାଇଛି କପର ହାଇଡ୍ରୋଅକ୍ସାଇଡ୍। ତ ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ଟି ହେଲା କପର କାର୍ବୋନେଟ୍। କ'ଣ ହେବ? କପର କାର୍ବୋନେଟ୍। ଯେତେବେଳେ ଆମେ କପର ୟୁଟେନ୍ସିଲ୍ସକୁ ବାହାରେ ଖୋଲା ରଖିଦେବା, ତାହେଲେ କ'ଣ ହେବ ସେଥିରେ? ସେଇଟା କ'ଣ ହେବ? କପର କାର୍ବୋନେଟ୍ ଦ୍ୱାରା ରିଆକ୍ଟ କରି, ଆଟମୋସ୍ଫିୟରରେ ଥିବା ଅକ୍ସିଜେନ୍ କପର କାର୍ବୋନେଟ୍ ଦ୍ୱାରା ରିଆକ୍ଟ କରି କ'ଣ ହୁଏ? କପର ୟୁଟେନ୍ସିଲ୍ସ ଉପରେ ଗୋଟେ ଗ୍ରୀନ୍ କଲର୍ ଲେୟର୍ ବନେଇ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following metal is the most ductile metal?
ଏଥି ଭିତରୁ କେଉଁ ମେଟାଲକୁ ନା ସବୁଠୁ ମୋଷ୍ଟ ଡକ୍ଟାଇଲ୍ ମେଟାଲ ବୋଲି କୁହାଯାଏ? ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଡକ୍ଟାଇଲ୍ କ'ଣ? ଡକ୍ଟାଇଲ୍ ହେଲା ମେଟେରିଆଲର ଗୋଟେ ଏବିଲିଟି, ଯେଉଁଥିରେ କ'ଣ କରିବା ଆମେ ଗୋଟେ ମେଟେରିଆଲକୁ ଆମେ ଷ୍ଟ୍ରେଚ୍ କରି କରି ସେତିକୁ ତାକୁ ଥିନ୍ ୱାୟାରରେ କନଭର୍ଟ କରିପାରିବା। ସେଇ ଏବିଲିଟି, ମେଟେରିଆଲର ସେଇ ଏବିଲିଟିକୁ କୁହାଯାଏ ଡକ୍ଟିଲିଟି। ଦେଖ, ଆପଣଙ୍କ ପାଖରେ ଅପସନ୍ରେ ରଖାଯାଇଛି ଟିନ୍, ସେକେଣ୍ଡ ଅପସନ୍ରେ ରଖାଯାଇଛି କପର, ଥାର୍ଡ଼ ଅପସନ୍ରେ ରଖାଯାଇଛି ଗୋଲ୍ଡ, ଫୋର୍ଥ ଅପସନ୍ରେ ରଖାଯାଇଛି ଆଲୁମିନିୟମ। ତ ଆନ୍ସର୍ଟି କ'ଣ ହେବ? ଦେଖ, ଆନ୍ସର୍ଟି ହେଲା ଗୋଲ୍ଡ। ଦେଖ କ'ଣ, gold is the most ductile metal. 1 ounce of gold can be drawn into more than 80 kilometer of thin gold wire. କ'ଣ ଗୋଲ୍ଡ ହେଲା ସବୁଠୁ ମୋଷ୍ଟ ଡକ୍ଟାଇଲ୍ ମେଟାଲ। କ'ଣ କରିପାରିବା ଯଦି ଆମେ ଗୋଟେ ଗୋଲ୍ଡର ଗୋଟେ ଆଉନ୍ସକୁ ନା ଆମେ ମୋର୍ ଦେନ୍ 80 କିଲୋମିଟର ଥିନ୍ ୱାୟାରରେ କନଭର୍ଟ କରିପାରିବା, ତାହେଲେ ବୁଝିପାରୁଛ କେତେ ବଡ଼ ୱାୟାରରେ ଆମେ କନଭର୍ଟ କରିପାରିବା ଗୋଟେ ୱାନ୍ସ ଗୋଲ୍ଡକୁ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଡକ୍ଟିଲିଟି କ'ଣ? ଦେଖ, ଲେଖାଯାଇଛି, ductility is often characterized by the ability of a material to be stretched into wire. Ductility କ'ଣ? ଗୋଟେ ମେଟେରିଆଲର କ୍ୟାରେକ୍ଟର ବା ଏବିଲିଟି, ଯେଉଁଥିରେ କ'ଣ କରିପାରିବା ଆମେ ସେ ମେଟେରିଆଲକୁ ଷ୍ଟ୍ରେଚ୍ କରି ଗୋଟେ ଥିନ୍ ୱାୟାରରେ କନଭର୍ଟ କରିପାରିବା। ଏଇଟା ଥିଲା ଆମ ଡକ୍ଟିଲିଟି ବିଷୟରେ। ଦେଖ ଆମ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is an inert gas most commonly found in light bulbs? ଏଥି ଭିତରୁ କେଉଁ ଇନେଟ୍ ଗ୍ୟାସ୍ ଆମେ ଜେନେରାଲି କମନଲି ଆମେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବସ୍ ବା ଲାଇଟ୍ ବଲ୍ବସ୍ ୟୁଜ୍ କରୁଛୁ ସେଇଥି ଭିତରେ ରଖାଯାଇଥାଏ? ତ ଫାର୍ଷ୍ଟ ଅପସନ୍ରେ ଅଛି ହାଇଡ୍ରୋଜେନ୍, ସେକେଣ୍ଡ ଅପସନ୍ରେ ଅଛି ଆର୍ଗନ୍, ଥାର୍ଡ଼ ଅପସନ୍ରେ ଅଛି ରେଡନ୍, ଫୋର୍ଥ ଅପସନ୍ରେ ଥିଲା ଅକ୍ସିଜେନ୍। ତ ଆନ୍ସର୍ କ'ଣ ହେବ? ଦେଖ, ଆନ୍ସର୍ଟି ହେଲା ଆର୍ଗନ୍। ତ କ'ଣ ଥାଏ ଆମେ ଯେଉଁ ସାରି ଇଲେକ୍ଟ୍ରିକ୍ ଲାଇଟ୍ ବଲ୍ବସ୍ ଦେଖିପାରୁଥିବ, ସେଥି ଭିତରେ ଜେନେରାଲି ଆର୍ଗନ୍ ଇନେଟ୍ ଗ୍ୟାସ୍କୁ କ'ଣ କରାଯାଇଥାଏ? ଫିଲ୍ କରାଯାଇଥାଏ। ଆର୍ଗନ୍ ଇନେଟ୍ ଗ୍ୟାସ୍ରେ ଫିଲ୍ କରାଯାଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମ ପାଖରେ, how many carbon and hydrogen atoms are there in propane respectively? ତ ପ୍ରୋପେନ୍ ଗ୍ରୁପ୍ରେ ନା ପ୍ରୋପେନ୍ ଆଟମ୍ରେ କେତୋଟି ହାଇଡ୍ରୋଜେନ୍ ଆଉ କେତୋଟି କାର୍ବନ ଆଟମ୍ ଥାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ତ ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି 2 ଆଉ 6, ସେକେଣ୍ଡ ହେଲା 2 ଆଉ 4, ଥାର୍ଡ଼ ହେଲା 3 ଆଉ 8, ଆଉ ଲାଷ୍ଟ ହେଲା 4 ଆଉ 7। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଲା 3 ଆଉ 8। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ପ୍ରୋପେନ୍ ହେଲା ଗୋଟେ ଆଲକେନ୍ ଗ୍ରୁପ୍ର ଗୋଟେ ହେଲା ମେଟାଲ, ଯେଉଁଥିରେ କ'ଣ ହେବ, ଯେଉଁଥିରେ ଥାଏ କ'ଣ ତିନୋଟି କାର୍ବନ ଆଟମ୍ ଥାଏ ଆଉ ଆଠଟି ହାଇଡ୍ରୋଜେନ୍ ଆଟମ୍ ଥାଏ। ତାର କେମିକାଲ ଫର୍ମୁଲା ହେଲା C3H8, ଯାହାକୁ ଜେନେରାଲି ଆମେ ଫୁଏଲ୍ ଆକାରରେ ବି ୟୁଜ୍ କରିଥାଉ। ଆଲକେନ୍ ଗ୍ରୁପ୍ର ଜେନେରାଲ କେମିକାଲ ଫର୍ମୁଲା କ'ଣ ଥାଏ? କେମିକାଲ ଷ୍ଟ୍ରକ୍ଚର ଥାଏ, ଫର୍ମୁଲା ଥାଏ CnH2n+2। ଏଇଟା ହେଲା ଆଲକେନ୍ ଗ୍ରୁପ୍ର ଜେନେରାଲି କେମିକାଲ ଫର୍ମୁଲା। ତ ପ୍ରୋପେନ୍ ତ ପ୍ରୋପେନ୍ଟା ମିନ୍ସ କ'ଣ? ପ୍ରୋପେନ୍ରେ ଥାଏ ତିନୋଟି କାର୍ବନ ଆଟମ୍ ଫର୍ମେସନ୍ ହେଲେ ତାକୁ କୁହାଯାଏ ପ୍ରୋପେନ୍। ତ ଦେଖ, ଯଦି ଆମେ ଏନ୍ ଜାଗାରେ 3 ରଖିଦେବା ତାହେଲେ କ'ଣ ହେବ? ଏଇଟା C3H2n ମତଲବ H6 ବନିଯାଏ, ପ୍ଲସ୍ 2 ମତଲବ H8। ତ କ'ଣ ହେଲା? C3H8 ହେଲା ପ୍ରୋପେନ୍ର କେମିକାଲ ଫର୍ମୁଲା। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which block elements of periodic table are also known as inert transition elements? ଆମ periodic table ର କେଉଁ ବ୍ଲକରେ ଇନର୍ଟ ଟ୍ରାନଜିସନ୍ ଏଲିମେଣ୍ଟକୁ ରଖାଯାଇଛି ବୋଲି କ୍ୱେଶ୍ଚିନ୍ କରାଯାଉଛି। ତ ଫାର୍ଷ୍ଟ ଅପସନ୍ରେ ଅଛି ଏସ୍ ବ୍ଲକ୍, ସେକେଣ୍ଡରେ ଥିଲା ପି ବ୍ଲକ୍, ଥାର୍ଡ଼ରେ ଥିଲା ଡି ବ୍ଲକ୍, ଆଉ ଆମ ପାଖରେ ଲାଷ୍ଟ ଅପସନ୍ରେ ଥିଲା ଏଫ୍ ବ୍ଲକ୍। ତ କ'ଣ ହେବ ଆନ୍ସର୍? ଦେଖ, ଆନ୍ସର୍ଟି ହେଲା ଏଫ୍ ବ୍ଲକ୍। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଦେଖ ପିରିୟଡ଼ିକ୍ ଟେବୁଲ୍ କ'ଣ। ଏଇଟା ହେଲା ଆମ ପିରିୟଡ଼ିକ୍ ଟେବୁଲ୍। ତୁମେ ଯାହା ସାରି ବ୍ଲୁ କଲର୍ରେ ଦେଖିପାରୁଛ ତାକୁ ସବୁ କୁହାଗଲା ନନ୍ ମେଟାଲ୍ସ, ଯାହା ସବୁ ତୁମେ ଭାୟୋଲେଟ୍ କଲର୍ରେ ଦେଖିପାରୁଛ ତାକୁ ସବୁ କୁହାଗଲା ମେଟାଲଏଡ଼୍ସ, ଆଉ ଯାହା ସାରି ତୁମେ ଲାଲ କଲର୍ ଦେଖିପାରୁଛ ବା ରେଡ୍ କଲର୍ରେ ଦେଖିପାରୁଛ ତାକୁ ସବୁ କୁହାଗଲା ମେଟାଲ୍ସ। ତାପରେ ଯାହା ସାରି ୟେଲୋ କଲର୍ରେ ଦେଖିପାରୁଛ ତାହା ହେଲା ସବୁ ଟ୍ରାନଜିସନ୍ ମେଟାଲ୍ସ। ତ ଆମକୁ କ୍ୱେଶ୍ଚନ୍ରେ ପଚରା ହେଇଥିଲା ଇନର୍ଟ ଟ୍ରାନଜିସନ୍ ମେଟାଲ୍ସ, ଏହାକୁ ଏଇ ଦୁଇଟି ସିରିଜକୁ କୁହାଗଲା ଇନର୍ଟ ଟ୍ରାନଜିସନ୍ ମେଟାଲ୍ସ। ତାପରେ ଦେଖ, ବ୍ଲକ୍ ଏମିତି ଡିଭାଇଡ଼ କରାଯାଇଛି, ଦେଖିପାରୁଛ। ଏହା ସବୁ ରଖାଗଲା ଏସ୍ ବ୍ଲକ୍ରେ, ଏ ସାରି ଜିନିଷକୁ ରଖାଗଲା ପି ବ୍ଲକ୍ରେ, ଏହି ସବୁ ଗ୍ରୁପକୁ ରଖାଗଲା ଡି ବ୍ଲକ୍ରେ, ଆଉ ଆମ ତଳେ ଥିବା ଇନର୍ଟ ଟ୍ରାନଜିସନ୍ ଏଲିମେଣ୍ଟସକୁ ରଖାଗଲା ଏଫ୍ ବ୍ଲକ୍ରେ। ତ ଆନ୍ସର୍ କ'ଣ ହେବ? ଜରୁର ଆମର ଆନ୍ସର୍ଟି ହେଲା ଏଫ୍ ବ୍ଲକ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା, which gas in its solid state is also called dry ice? ଏଥି ଭିତରୁ କେଉଁ ଗ୍ୟାସ୍କୁ ନା ତାଙ୍କ ସଲିଡ୍ ଷ୍ଟେଟ୍ରେ କ'ଣ କହିପାରିବା? ଅଲସୋ ଆମେ ତାକୁ ଡ୍ରାଇ ଆଇସ୍ ବି କହିପାରିବା। ଫାର୍ଷ୍ଟ ଅପସନ୍ରେ ଥିଲା ଅକ୍ସିଜେନ୍, ସେକେଣ୍ଡରେ ଅଛି ନାଇଟ୍ରୋଜେନ୍, ଥାର୍ଡ଼ ଅପସନ୍ରେ ରଖାଯାଇଛି କାର୍ବନ ଡାଇଅକ୍ସାଇଡ୍, ଆଉ ଫୋର୍ଥ ଅପସନ୍ରେ ଦିଆଯାଇଛି ହାଇଡ୍ରୋଜେନ୍। ତ ଆନ୍ସର୍ଟି କ'ଣ ହେବ? ଦେଖ, ଆନ୍ସର୍ଟି ହେଲା କାର୍ବନ ଡାଇଅକ୍ସାଇଡ୍। ଏଇଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ପଚରାଯାଇଥାଏ। ଏଥି ଭିତରୁ କେଉଁ ଗ୍ୟାସ୍କୁ ନା ଡ୍ରାଇ ଆଇସ୍ ବି କୁହାଯାଏ? ସେଟା ହେଲା କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ହିଁ ଗୋଟେ ଟାଇପ୍ର ନେମ୍, ତାଙ୍କୁ ସଲିଡ୍ ଷ୍ଟେଟ୍ରେ ହିଁ ଡକାଯାଇଥାଏ ଡ୍ରାଇ ଆଇସ୍। ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which of the following is used for removing permanent hardness of water? ଏଇଥି ଭିତରୁ ଆମେ କେଉଁ ଏଜେଣ୍ଟକୁ ୟୁଜ୍ କରୁଥାଉ ଆମେ ଯେଉଁ ୱାଟର ହାର୍ଡନେସ୍ ଥାଏ ତାକୁ ନା ରିମୁଭ୍ କରି କରି ତାକୁ ସଫ୍ଟ ୱାଟର ବନାଇବା ପାଇଁ? ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି ଲାଇମ୍, ସେକେଣ୍ଡ ଅପସନ୍ରେ ଆପଣଙ୍କ ପାଖରେ ରଖାଯାଇଛି ବ୍ଲିଚିଂ ପାଉଡ଼ର, ଥାର୍ଡ଼ରେ ଅଛି ବେକିଂ ସୋଡ଼ା, ଆଉ ଆପଣଙ୍କ ପାଖରେ ଫୋର୍ଥ ଅପସନ୍ରେ ଅଛି ୱାସିଂ ସୋଡ଼ା। ତ ଆନ୍ସର୍ କ'ଣ ହେବ? ଦେଖ, ଆନ୍ସର୍ଟି ହେଲା ୱାସିଂ ସୋଡ଼ା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଖ, the permanent hardness in the water can be removed by treating it With the washing soda. ଆମ ୱାଟରରେ ଯେଉଁଟା ପରମାନେଣ୍ଟ ହାର୍ଡନେସ୍ ଥାଏ, ତାକୁ ଆମେ କେମିତି ବି ରିମୁଭ୍ କରିପାରିବା? ତାକୁ ଆମେ ୱାସିଂ ସୋଡ଼ା ସହ ଟ୍ରିଟ୍ କରିକି ଆମେ ସେଇ ପରମାନେଣ୍ଟ ହାର୍ଡନେସ୍କୁ ଆମେ ରିମୁଭ୍ କରିପାରିବା। ନେକ୍ସଟ ଦେଖ, insoluble carbonates are formed when washing soda reacts with sulfites and the chloride salts of magnesium salt and calcium, and thus hard water is converted into soft water. ଦେଖ, ଦେନ୍ ଆଫ୍ଟର ଦେଖ ୱାସିଂ ସୋଡ଼ା। ୱାସିଂ ସୋଡ଼ାର କେମିକାଲ ଫର୍ମୁଲା ହେଲା Na2CO3। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ ଜେନେରାଲି କହିପାରିବା ସୋଡ଼ିୟମ୍ କାର୍ବୋନେଟ୍। ଏଇଟା ବି ଏକ୍ଜାମ୍ରେ ବହୁତ ଥର ପଚରା ଯାଇଥାଏ ୱାସିଂ ସୋଡ଼ାର କେମିକାଲ ଫର୍ମୁଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା, which of the gas is not known as green house gas? ଏଥି ଭିତରୁ କେଉଁ ଗ୍ୟାସ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନାମରେ ଜଣାଯାଏନି? ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି ମିଥେନ୍, ସେକେଣ୍ଡ ଅପସନ୍ରେ ଦିଆଯାଇଛି କାର୍ବନ ଡାଇଅକ୍ସାଇଡ୍, ଥାର୍ଡ଼ ଅପସନ୍ରେ ଦିଆଯାଇଛି ନାଇଟ୍ରସ୍ ଅକ୍ସାଇଡ୍, ଆଉ ଆପଣଙ୍କ ପାଖରେ ଫୋର୍ଥ ଅପସନ୍ରେ ଅଛି ହାଇଡ୍ରୋଜେନ୍। ଦେଖ, ଆନ୍ସର୍ଟି କ'ଣ? ଆନ୍ସର୍ଟି ହେଲା ହାଇଡ୍ରୋଜେନ୍। ଦେଖ, methane generally green house gas, carbon ଡାଇଅକ୍ସାଇଡ୍କୁ ବି ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଏ, ନାଇଟ୍ରସ୍ ଅକ୍ସାଇଡ୍କୁ ବି ଗ୍ରୀନ୍ ହାଉସ୍ କୁହାଯାଏ, ବଟ୍ ହାଇଡ୍ରୋଜେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଗୋଟେ ଟାଇପ୍ର ମେମ୍ବର ନୁହେଁ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ହେଲା, which of the following is used in pencils? ଆମେ ଯେଉଁ ପେନସିଲ୍ସ ଲେଖୁ, ସେଥିରେ କ'ଣ ଏଇ ଟାଇପ୍ର କେଉଁଟାକୁ ୟୁଜ୍ କରାଯାଇଥାଏ ପେନସିଲ୍କୁ? ଫାର୍ଷ୍ଟ ଅପସନ୍ରେ ଅଛି ସିଲିକନ୍, ସେକେଣ୍ଡ ଅପସନ୍ରେ ଅଛି ଗ୍ରାଫାଇଟ୍, ଥାର୍ଡ଼ ଅପସନ୍ରେ ଅଛି ଚାରକୋଲ୍, ଫୋର୍ଥ ଅପସନ୍ରେ ରଖାଯାଇଛି ଫସ୍ଫରସ୍। ତ ଆନ୍ସର୍ କ'ଣ ହେବ? ଦେଖ, ଆନ୍ସର୍ଟି ହେଲା ଆପଣଙ୍କ ପାଖରେ ଗ୍ରାଫାଇଟ୍। ଅବଭିୟସଲି ଆମେ ପିଲାମାନଙ୍କୁ ପିଲାଠାରୁ ପଢ଼ିକି ଆସୁଛୁ, ଗ୍ରାଫାଇଟ୍ ହିଁ ଥାଏ ପେନସିଲ୍ରେ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ ଥିଲା 14 number question. 14 number question ହେଲା, the weight of an object will be minimum when it is placed at. ଆମ ବଡ଼ିରୁ, ସରି, ଆମେ କିଛି ବି ଜିନିଷକୁ ନା କିଛି ବି ଅବଜେକ୍ଟକୁ ଆମ ଏର୍ଥର କେଉଁ ପୋର୍ସନରେ ରଖିବା ଦ୍ୱାରା ତାର ୱେଟ୍ ସବୁଠୁ ମିନିମମ୍ ଆମେ ପାଇପାରିବା? ଦେଖ, ଏଇଟା ହେଲା ଏର୍ଥ, ଆକୁ କୁହାଯାଏ ନର୍ଥ ପୋଲ୍, ଏଇଟା ହେଲା ଆମ ସାଉଥ୍ ପୋଲ୍। ଏର୍ଥର ଯେଉଁ ମଝିରେ ଗୋଟେ ଲାଇନ୍ ଯାଏ, ତାକୁ କୁହାଗଲା ଇକ୍ୱେଟର, ଆଉ ଆକୁ କହିପାରିବା ଏର୍ଥର ସେଣ୍ଟର। ଦେଖ, କେଉଁଠି ସବୁଠାରୁ ମିନିମମ୍ ୱେଟ୍ ପାଇପାରିବା? ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆମର ଏର୍ଥର ସେଇଟା କାହା ଉପରେ ଡିପେଣ୍ଡ କରେ? ଗ୍ରାଭିଟି। ଆମ ଏର୍ଥର ସବୁଠାରୁ ଅଧିକ ଗ୍ରାଭିଟି ଥାଏ ନର୍ଥ ପୋଲ୍ରେ, ଆଉ ସବୁଠୁ ମିନିମମ୍ ମତଲବ ଜିରୋ, ଲଗଭଗ ଜିରୋ ଥାଏ ସେଣ୍ଟରରେ। ତ ଯେଉଁଠି ଗ୍ରାଭିଟି ସବୁଠୁ କମ୍ ଥାଏ, ସେଇଠି ହିଁ ଆମେ ସେଇ ଅବଜେକ୍ଟର ୱେଟ୍ ସବୁଠୁ କମ୍ ପାଇପାରିବା। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ obviously the center of the earth. କେଉଁଠି ପାଇପାରିବା ଆମେ? ଏର୍ଥର ସେଣ୍ଟରରେ ଆମେ ସବୁଠୁ କମ୍ ୱେଟ୍ ପାଇପାରିବା କିଛି ବି ଅବଜେକ୍ଟର। ତାପରେ ଥିଲା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ରେ ରଖାଯାଇଛି, in fireworks the green flame is produced because of. ଯାହା ସାର୍ ଗୋଟେ ଫାୟାର ୱାର୍କସରେ ଯାହା ତୁମେ ଗ୍ରୀନ୍ ଫ୍ଲେମ୍ ଦେଖିପାରୁଥିବ, ଗ୍ରୀନ୍ କଲର୍ ନିଆଁ ଗୋଟେ ଦେଖିପାରୁଥିବ, ସେଇଟା କାହା ଯୋଗୁଁ ପ୍ରଡ୍ୟୁସ୍ ହୋଇଥାଏ? ଫାର୍ଷ୍ଟ ଅପସନ୍ରେ ରଖାଯାଇଛି ସୋଡ଼ିୟମ୍, ସେକେଣ୍ଡ ଅପସନ୍ରେ ଦିଆଯାଇଛି ପୋଟାସିୟମ୍, ଥାର୍ଡ଼ ଅପସନ୍ରେ ଦିଆଯାଇଛି ବେରିୟମ୍, ଆଉ ଫୋର୍ଥ ଅପସନ୍ରେ ଦିଆଯାଇଛି ମେରକୁରୀ। ତ ଆନ୍ସର୍ କ'ଣ ହେବ? ବେରିୟମ୍। ଜେନେରାଲି ବେରିୟମ୍ର ପ୍ରେଜେଣ୍ଟ ଯୋଗୁଁ ହିଁ ଯେଉଁ ଫାୟାର ୱାର୍କସରେ ଯେଉଁ ସାରି ଫ୍ଲେମ୍ ବାହାରିଥାଏ, ତାର କଲର୍ ଗ୍ରୀନ୍ ବନିଥାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଦେଖ, which one of the following type of laser is used in a laser printers? ଏଥି ଭିତରୁ କେଉଁ ଟାଇପ୍ର ଲେଜର ଆମେ ଜେନେରାଲି ଯେଉଁ ଲେଜର ପ୍ରିଣ୍ଟର୍ସ ୟୁଜ୍ କରୁ, ସେଥିରେ ପ୍ରେଜେଣ୍ଟ ଥାଏ? ଫାର୍ଷ୍ଟ ଅପସନ୍ରେ ଅଛି ଡାଇ ଲେଜର, ସେକେଣ୍ଡରେ ଦିଆଯାଇଛି ଗ୍ୟାସ୍ ଲେଜର, ଥାର୍ଡ଼ରେ ଦିଆଯାଇଛି ସେମି କଣ୍ଡକ୍ଟର ଲେଜର, ଆଉ ଫୋର୍ଥ ଅପସନ୍ରେ ଦିଆଯାଇଛି ଏକ୍ସାଇମର ଲେଜର। ତ ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେଲା ଆମର ସେମି କଣ୍ଡକ୍ଟର ଲେଜର। ଆମେ ଘରେ ଯେଉଁ ଟାଇପ୍ର ପ୍ରିଣ୍ଟର ୟୁଜ୍ କରିଥାଉ ବା ଦୋକାନ ଜାଗାରେ ବି ଯେଉଁ ପ୍ରିଣ୍ଟର ୟୁଜ୍ କରାଯାଏ, ଲେଜର ପ୍ରିଣ୍ଟର, ସେଥିରେ ଜେନେରାଲି ସେମି କଣ୍ଡକ୍ଟର ଲେଜରକୁ ୟୁଜ୍ କରାଯାଇଥାଏ। ତାପରେ ଦେଖ 17 number question. 17 number କ୍ୱେଶ୍ଚିନ୍ଟି ହେଲା, thunder clouds happen in which layer of the atmosphere? ଆମ ଆଟମସ୍ଫିୟର କେଉଁ ଲେୟରରେ ଯାଇ କ୍ଲାଉଡ୍ ସବୁ ଫର୍ମେସନ୍ ହୁଏ ବୋଲି କ୍ୱେଶ୍ଚିନ୍ ପଚରାଯାଇଛି। ତାହେଲେ ଦେଖ, ଆପଣଙ୍କ ପାଖରେ ଫାର୍ଷ୍ଟ ଅପସନ୍ରେ ରଖାଯାଇଛି ଆୟନୋସ୍ଫିୟର, ସେକେଣ୍ଡରେ ରଖାଯାଇଛି ଓଜୋନୋସ୍ଫିୟର, ଥାର୍ଡ଼ ଅପସନ୍ରେ ରଖାଯାଇଛି ଟ୍ରୋପୋସ୍ଫିୟର, ଆଉ ଲାଷ୍ଟ ଅପସନ୍ରେ ରଖାଯାଇଛି ଷ୍ଟ୍ରାଟୋସ୍ଫିୟର। ତ ଆନ୍ସର୍ଟି କ'ଣ ହେବ? ଦେଖ, ଆନ୍ସର୍ଟି ହେଲା ଟ୍ରୋପୋସ୍ଫିୟର। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆଟମସ୍ଫିୟର layer କେମିତି ଅଛି? ଏଇଟା ହେଲା ଆମ ଏର୍ଥ। ଏର୍ଥର ଉପରେ ଅଛି ଫାର୍ଷ୍ଟ ଲେୟର ହେଲା ଟ୍ରୋପୋସ୍ଫିୟର, ତାପରେ ରଖାଗଲା ଷ୍ଟ୍ରାଟୋସ୍ଫିୟର, ତା ଉପରେ ଅଛି ମେସୋସ୍ଫିୟର, ତାପରେ ଅଛି ଥର୍ମୋସ୍ଫିୟର, ତା ଉପରେ ଥାଏ ଆୟନୋସ୍ଫିୟର, ଆୟନୋସ୍ଫିୟର ଉପରେ ରଖାଯାଇଛି ଏକ୍ସୋସ୍ଫିୟର। ଏଠି ତୁମେ ପିକ୍ଚରରେ ଦେଖିପାରୁଥିବ, ଯାହା ସାରି କ୍ଲାଉଡ୍, ତାପରେ ଯାହା ସାରି ଆମର ଡୋମେଷ୍ଟିକ୍ ଏରୋପ୍ଲେନ୍ସ, ହଟ୍ ବେଲୁନ୍ସ, ଏହା ସବୁ ନା ଆମ ଟ୍ରୋପୋସ୍ଫିୟର ଭିତରେ ହିଁ କ'ଣ କରିଥାଏ? ଫ୍ଲାଏ କରାଯାଇଥାଏ, ଉଡ଼ାଯାଇଥାଏ। ତାପରେ ଅଛି ଷ୍ଟ୍ରାଟୋସ୍ଫିୟର। ଆମେ ଯେଉଁ ଓଜୋନ ଲେୟର ଅଛି ଆମ ଆଟମସ୍ଫିୟର ଉପରେ, ଯେଉଁଟା ଆମକୁ ଅଲ୍ଟ୍ରାଭାୟୋଲେଟ୍ ରେରୁ ପ୍ରିଭେଣ୍ଟ କରୁଛି, ସେଇଟା ଜେନେରାଲି ଷ୍ଟ୍ରାଟୋସ୍ଫିୟରରେ ଆଭେଲେବେଲ୍ ଅଛି ବା ପ୍ରେଜେଣ୍ଟ ଅଛି। ଆଉ ଯେତେ ସାରି ଫ୍ଲାଇଟିଂ ରକେଟ୍ସ ଅଛି, ଜେଟ୍ସ ଅଛି, ଏହା ସବୁ ବି କ'ଣ ଆମର ଷ୍ଟ୍ରାଟୋସ୍ଫିୟର ହିଁ ଉଡ଼ାଯାଇଥାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ହେଲା, the hardest substance available on earth. ଆମ ଏଥିରେ ଯେତେ ସାରି ସବଷ୍ଟାନ୍ସ ପ୍ରେଜେଣ୍ଟ ଅଛି, ସେଥି ଭିତରୁ ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ କ'ଣ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଦେଖ, ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି ଗୋଲ୍ଡ, ସେକେଣ୍ଡ ଅପସନ୍ରେ ଦିଆଯାଇଛି ଆଇରନ୍, ଥାର୍ଡ଼ ଅପସନ୍ରେ ଦିଆଯାଇଛି ଡାଇମଣ୍ଡ, ଫୋର୍ଥ ଅପସନ୍ରେ ଦିଆଯାଇଛି ପ୍ଲାଟିନିୟମ୍। ତ ଆନ୍ସର୍ଟି କ'ଣ ହେବ? ଦେଖ, ଆନ୍ସର୍ଟି ହେଲା ଆମର ଡାଇମଣ୍ଡ। ଡାଇମଣ୍ଡ ହେଲା ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ, ଯେଉଁଟା ଆମର ଏର୍ଥ କ୍ରଷ୍ଟରେ ଆଭେଲେବେଲ୍ ଅଛି। ତ ଡାଇମଣ୍ଡ କ'ଣ ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ।
Next question. Next କ୍ୱେଶ୍ଚିନ୍ଟି ଥିଲା, light year is the measurement of. Light year ଏଥି ଭିତରୁ କାହାର ଗୋଟେ ମେଜରମେଣ୍ଟ ବା କାହାର ଗୋଟେ ୟୁନିଟ୍ ହେଲା ଲାଇଟ୍ ଇୟର ବୋଲି କ୍ୱେଶ୍ଚିନ୍ ପଚରାଯାଇଛି। ଫାର୍ଷ୍ଟ ଅପସନ୍ରେ ରଖାଯାଇଛି speed of an aeroplane, second ଅପସନ୍ରେ ଅଛି speed of a light, third ଅପସନ୍ରେ ଅଛି ଆପଣଙ୍କ ପାଖରେ ଷ୍ଟେଲାର ଡିଷ୍ଟାନ୍ସ ଆଉ ଫୋର୍ଥ ଅପସନ୍ରେ ରଖାଯାଇଛି ସ୍ପିଡ୍ ଅଫ୍ ରକେଟ୍। ତ ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ଅବଭିୟସଲି କ'ଣ? ଆନ୍ସର୍ଟି ହେଲା ଷ୍ଟେଲାର ଡିଷ୍ଟାନ୍ସ। ତ ଷ୍ଟେଲାର ଡିଷ୍ଟାନ୍ସ କ'ଣ? The distance between the two constituents is known as the stellar distance. ଆମ ମହାକାଶରେ ଥିବା ଦୁଇଟି ତାରା ମଣ୍ଡଳ ଭିତରେ ଥିବା ଡିଷ୍ଟାନ୍ସକୁ ହିଁ ଆମେ ଷ୍ଟେଲାର ଡିଷ୍ଟାନ୍ସରେ ମେଜର କରିଥାଉ। ତାଙ୍କର ହିଁ ଜେନେରାଲ ୟୁନିଟ୍ ହେଲା light year. Light year generally କାହାର ୟୁନିଟ୍? ଗୋଟେ ଟାଇପ୍ର ଡିଷ୍ଟାନ୍ସ, ସେଟା ହେଉଛି କାହାର? ଷ୍ଟେଲାର ଡିଷ୍ଟାନ୍ସର ୟୁନିଟ୍କୁ ହିଁ କ'ଣ କୁହାଯାଏ? Light year. ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ପଚରା ଯାଇଥାଏ, ତାହେଲେ ଆକୁ ତୁମେ ଇମ୍ପୋର୍ଟାଣ୍ଟ ମନେ ବି ରଖିବ। ତାପରେ ଦେଖ, ନେକ୍ସଟ ଥିଲା ଆମ 20 ନମ୍ବର କ୍ୱେଶ୍ଚିନ୍। ଆମ ପାଖରେ 20 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରଖାଯାଇଛି ଦେଖ, one horse power is equal to how much watts? ତ ଗୋଟେ ହର୍ସ ପାୱାର କେତେ ୱାଟ୍ସ ସମାନ? ତ ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି ଦେଖ 746 ୱାଟ୍, ସେକେଣ୍ଡ ଅପସନ୍ରେ ଅଛି 738 ୱାଟ୍ସ, ଆପଣଙ୍କ ପାଖରେ ଥାର୍ଡ଼ ଅପସନ୍ରେ ରଖାଯାଇଛି 752 ୱାଟ୍ସ ଆଉ ଫୋର୍ଥ ଅପସନ୍ରେ ରଖାଯାଇଛି 736 ୱାଟ୍ସ। ତ ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ଟି ହେଲା 746 ୱାଟ୍ସ। ତ one horse power is equal to 746 watt. ତ କ'ଣ ଏଇଟା ବି ମନେ ରଖିବ, ଏଇଟା ବି important question. One horse power is equal to 746 watts. Next question. Next କ୍ୱେଶ୍ଚିନ୍ଟି ଥିଲା, ଏ କ୍ରୋନୋମିଟର ମେଜର୍ସ। ଯେଉଁ କ୍ରୋନୋମିଟର ଅଛି ଏଥି ଭିତରୁ କାହାକୁ ନା ମେଜର କରେ? ଫାର୍ଷ୍ଟ କ୍ୱେଶ୍ଚନରେ ରଖାଯାଇଛି, ସରି, ଫାର୍ଷ୍ଟ ଅପସନ୍ରେ ରଖାଯାଇଛି କଲର୍ କଣ୍ଟ୍ରାଷ୍ଟ, ସେକେଣ୍ଡ ଅପସନ୍ରେ ରଖାଯାଇଛି ଆପଣଙ୍କ ପାଖରେ ସାଉଣ୍ଡ ୱେଭ୍ସ, ଥାର୍ଡ଼ ଅପସନ୍ରେ ଅଛି ଟାଇମ୍ ଆଉ ଫୋର୍ଥ ଅପସନ୍ରେ ଅଛି ୱାଟର ୱେଭ୍ସ। ଅବଭିୟସଲି କ୍ରୋନୋମିଟର କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଏ? ଟାଇମ୍। ବହୁତ ଛୋଟ ଛୋଟ ଫ୍ରାକ୍ସନାଲ୍ ସେକେଣ୍ଡସକୁ ମେଜର କରିବା ପାଇଁ ହେଲ୍ପ ନିଆଯାଇଥାଏ କ୍ରୋନୋମିଟରର। ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା, atoms are composed of. Atoms କାହାକୁ କାହାକୁ ନେଇ ବନେ? ତ ଫାର୍ଷ୍ଟ ଅପସନ୍ରେ ରଖାଯାଇଛି ଦେଖ ଇଲେକ୍ଟ୍ରନ୍ସ ଆଣ୍ଡ ପ୍ରୋଟନ୍ସ, ସେକେଣ୍ଡ ଅପସନ୍ରେ ରଖାଯାଇଛି ଇଲେକ୍ଟ୍ରନ୍ସ ଓନ୍ଲି, ଥାର୍ଡ଼ ଅପସନ୍ରେ ରଖାଯାଇଛି ପ୍ରୋଟନ୍ସ ଓନ୍ଲି ଆଉ ଲାଷ୍ଟ ଅପସନ୍ରେ ରଖାଯାଇଛି ଇଲେକ୍ଟ୍ରନ୍ସ ଆଣ୍ଡ ନ୍ୟୁକ୍ଲିଆଇ। ଦେଖ, ଏଟମ୍ସ କେମିତି ବନେ? ଏଟମ୍ସ ଜେନେରାଲି କାହା କାହାକୁ ନେଇ ବନେ? ଏଟମ୍ସ ବନେ ଇଲେକ୍ଟ୍ରନ୍ସ ଆଣ୍ଡ ନ୍ୟୁକ୍ଲିଆଇ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଦେଖ ଏଟମ୍ସର ଷ୍ଟ୍ରକ୍ଚର। ଏଇଟା ହେଲା ଆମ ଏଟମ୍। ଏଟମ୍ ଭିତରେ କ'ଣ ଥାଏ? ଗୋଟେ ନ୍ୟୁକ୍ଲିୟସ୍ ଥାଏ। ସେ ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଥାଏ ଆମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ପ୍ରେଜେଣ୍ଟ ଥାଏ ଆଉ ତାଙ୍କ ଚାରିଆଡ଼େ ଚକର ଲଗାଉଥାଏ ଇଲେକ୍ଟ୍ରନ୍। ତ ଜେନେରାଲି କ'ଣ କହିପାରିବା, ଆମ ଏଟମ୍ କାହା କାହାକୁ ନେଇ ବନିଛି? ଏଟମ୍ ବନେ electron plus proton plus neutron. ଏଇ ତିନୋଟି ଜିନିଷକୁ ନେଇକରି କ'ଣ ବନେ? ଏଟମ୍। ଆଉ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ହିଁ ଆମେ କ'ଣ କହିପାରିବା? ନ୍ୟୁକ୍ଲିଆଇ କହିପାରିବା ଆଉ ଇଲେକ୍ଟ୍ରନ୍। ତ ହେଲେ ଆନ୍ସର୍ କ'ଣ ଆସିଲା? Atoms are composed of electrons and nuclei. ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which of the following has a least penetrating power? ଏଥି ଭିତରୁ କେଉଁ ରେସ୍ର ନା ସବୁଠାରୁ କମ୍ ପେନିଟ୍ରେଟିଂ ପାୱାର ଥାଏ? ଫାର୍ଷ୍ଟ ଅପସନ୍ରେ ରଖାଯାଇଛି ଆଲଫା ରେସ୍, ସେକେଣ୍ଡ ଅପସନ୍ରେ ରଖାଯାଇଛି ବିଟା ରେସ୍, ଥାର୍ଡ଼ ଅପସନ୍ରେ ରଖାଯାଇଛି ଗାମା ରେସ୍ ଆଉ ଫୋର୍ଥ ଅପସନ୍ରେ ରଖାଯାଇଛି all have same penetrating power, ସମସ୍ତଙ୍କର ସେମ୍ ପେନିଟ୍ରେଟିଂ ପାୱାର ଥାଏ। କ'ଣ ହେବ ଆନ୍ସର୍? ଆନ୍ସର୍ ଆସେ ଆପଣଙ୍କ ପାଖରେ, ଆନ୍ସର୍ ଆସିଗଲା ଆଲଫା ରେସ୍। କ'ଣ ଆନ୍ସର୍ଟି ହେଲା? ଆଲଫା ରେସ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ଏକ୍ଜାମ୍ରେ ବହୁତ ଥର ଦେଖିବାକୁ ପାଇପାରିବ। ଏ କ୍ୱେଶ୍ଚିନ୍ ମୋଷ୍ଟ ରିପିଟେଡ଼ଲି ପଚରା ଯାଇଥାଏ। ଦେଖ, ତାପରେ ଥିଲା 24th question. ଆପଣଙ୍କ ପାଖରେ 24th number question ହେଲା, ଏଡ୍ସ is କୋଜ୍ଡ ବାଏ। ଯେଉଁ ଆମ ପାଖରେ ଏଡ୍ସ ରୋଗ ଥାଏ ନା, ସେଟା ଜେନେରାଲି କାହା ଦ୍ୱାରା ବ୍ୟାପିଥାଏ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଫଙ୍ଗସ୍, ସେକେଣ୍ଡରେ ଦିଆଯାଇଛି ବ୍ୟାକ୍ଟେରିଆ, ଥାର୍ଡ଼ରେ ଦିଆଯାଇଛି ଭାଇରସ୍ ଆଉ ଫୋର୍ଥରେ ଦିଆଯାଇଛି ପ୍ରୋଟୋଜୋଆ। କ'ଣ ହେବ? ଏଡ୍ସ ହେଲା ଗୋଟେ ଟାଇପ୍ର ହେଲା ଭାଇରାଲ ଡିଜିଜ୍। ଭାଇରାଲ ଡିଜିଜ୍ ମତଲବ କ'ଣ? ସେଇ ସାରି ଡିଜିଜ୍ ଯେଉଁଟା ଭାଇରସ୍ ଦ୍ୱାରା ସ୍ପ୍ରେଡ୍ ହେଇପାରିଥାଏ, ତାକୁ କୁହାଗଲା ଭାଇରାଲ ଡିଜିଜ୍। ତ ଏଡ୍ସ ଜେନେରାଲି ଭାଇରସ୍ ଦ୍ୱାରା କ'ଣ ହେଇଥାଏ? ସ୍ପ୍ରେଡ୍ ହେଇଥାଏ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଏଡ୍ସର ଫୁଲ୍ ଫର୍ମ କ'ଣ? ଏଡ୍ସର ଫୁଲ୍ ଫର୍ମ ହେଲା ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଇଟା ହେଲା ଏଡ୍ସର ଫୁଲ୍ ଫର୍ମ। ଏଇଟା କ'ଣ? ଏଇଟା ଗୋଟେ ଟାଇପ୍ର କ୍ରନିକ୍, ମତଲବ ଏବେ ଯାଏ ନା ସେ ରୋଗକୁ ନା ସେ ରୋଗର କିଛି ବି ମେଡ଼ିସିନ ନାହିଁ, ରୋଗକୁ କ୍ଲିୟର କରିବା ପାଇଁ କିଛି ବି ମେଡ଼ିସିନ ନାହିଁ। ଏଇଟା ଯଦି ଗୋଟେ ପର୍ସନକୁ ଗୋଟେ ଥର ହେଇଯାଏ, ତାହେଲେ ସବୁଦିନ ପାଇଁ ତାଙ୍କ ବଡ଼ିରେ ଏଡ୍ସ ଭାଇରସ୍ ରୁହେ। ଏଡ୍ସ ଜେନେରାଲି କେଉଁ ଭାଇରସ୍ ଦ୍ୱାରା ହେଇଥାଏ? ଏଡ୍ସ ଜେନେରାଲି HIV virus ଦ୍ୱାରା ହେଇଥାଏ। କେଉଁ ଭାଇରସ୍ ଦ୍ୱାରା? HIV virus. HIVର ଫୁଲ୍ ଫର୍ମ କ'ଣ ହେଲା? Human immuno deficiency, sorry, deficiency virus ହେଲା HIVର ଫୁଲ୍ ଫର୍ମ। କ'ଣ ହେଇଥିଲା HIVର full form? Human immuno deficiency virus. ଏହାଦ୍ୱାରା କ'ଣ ହେବ? ଏ ଭାଇରସ୍ କ'ଣ କରିଥାଏ? ଆମ ବଡ଼ିର ଯେଉଁ ଇମ୍ୟୁନୋ ସିଷ୍ଟମ୍ ଥାଏ, ତାକୁ କ'ଣ କରିଦେଇଥାଏ? ଡ୍ୟାମେଜ୍ କରିଦେଇଥାଏ। ସେଥିଦ୍ୱାରା କ'ଣ ହେବ? ବଡ଼ି ୱିକ୍ ବନିଯାଇଥାଏ। ତାପରେ କ'ଣ ହେବ? ଆମ ବଡ଼ି କିଛି ବି ଡିଜିଜ୍ ଦ୍ୱାରା ଫାଇଟ୍ କରିବାର ଆଉ କିଛି ବି କ୍ୟାପାବିଲିଟି ନଥାଏ ଆମ ବଡ଼ିର। ସେଥିପାଇଁ ଆମ ବଡ଼ି ଜେନେରାଲି ୱିକନେସ୍ ବନିଯାଇଥାଏ, ୱିକ୍ ବନିଯାଇଥାଏ। ତାପରେ ଦେଖ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ହେଲା, Newton is the unit of. ଏଥି ଭିତରୁ ନ୍ୟୁଟନ୍ କେଉଁ ଜିନିଷର ୟୁନିଟ୍ ବା କେଉଁ ସବଷ୍ଟାନ୍ସର ୟୁନିଟ୍? ଫାର୍ଷ୍ଟ ଅପସନ୍ରେ ରଖାଯାଇଛି ମୋମେଣ୍ଟମ୍, ସେକେଣ୍ଡ ଅପସନ୍ରେ ଦିଆଯାଇଛି ଭେଲୋସିଟି, ଥାର୍ଡ଼ ଅପସନ୍ରେ ଅଛି ଆପଣଙ୍କ ପାଖରେ ଫୋର୍ସ ଆଉ ଫୋର୍ଥ ଅପସନ୍ରେ ଅଛି ଏକ୍ସିଲେରେସନ୍। ତ ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେଲା ଫୋର୍ସ। ଫୋର୍ସର ୟୁନିଟ୍ ହେଲା ନ୍ୟୁଟନ୍। ଏହା ଥିଲା ଆଜିର last question. Thank you. ଭିଡ଼ିଓଟି ଦେଖିଥିବା ଯୋଗୁଁ ମୁଁ ଆପଣଙ୍କୁ thank you ଜଣାଉଛି। ଯଦି ଭିଡ଼ିଓଟି ଆଶା କରୁଛି ଜରୁର ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ସେଥିପାଇଁ ଜରୁର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହ ଆପଣ ସାଙ୍ଗ ଓ ସାଥୀମାନଙ୍କ ସହ ସେୟାର କରନ୍ତୁ। ଯଦି ଏମିତିର ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ଯଦି ଭିଡ଼ିଓର PDF download କରିବା ପାଇଁ ଚାହୁଁଛନ୍ତି, ଯଦି ଭିଡ଼ିଓଟିର PDF ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଲିଙ୍କରେ ଜଏନ୍ କରି ଆମ ଚ୍ୟାନେଲରେ ଜଏନ୍ ହେଇ ସେଥିରୁ ଆପଣ PDFଟି ଡାଉନଲୋଡ଼ କରିପାରିବେ। ତା ସହ ତଳେ PDF link ବି ଡାଇରେକ୍ଟ ଆପଣ ଯଦି କ୍ଲିକ୍ କରିବେ, ସେଥିରୁ ବି ଆପଣ PDFଟି ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଦେଖିଥିବା ଯୋଗୁଁ thank you ଆଉ ଧନ୍ୟବାଦ।